ମାନେ ଯୋଉମାନେ ଆସିଛନ୍ତି, ସେମାନେ ଯଦି ଅଲଗା ଜାଗାରେ ଆସିଛନ୍ତି, ଏପଟକୁ ପଳେଇ ଆସନ୍ତୁ।
କଟକରେ ଆଜିଠାରୁ ଆରମ୍ଭ ହୋଇଯାଉଛି ମା ଦୁର୍ଗାଙ୍କ ପୂଜା। ମଣ୍ଡପ ମାନଙ୍କରେ ଷଷ୍ଠୀ ପୂଜା ହେବ ଏବଂ ମାଙ୍କର ବେଲବରଣ କରାଯିବ।
ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କୋରାପୁଟ ଆଣ୍ଡ ଦେଓଗଡ଼ ଆର ଯୋଉ ଅଫିସର୍ସ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ଆମର ଏପଟେ ବସିବେ।
ତେବେ ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜିଠାରୁ ସହରରେ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ତେବେ ମୁତୟନ ହେବାକୁ ଥିବା ଅଫିସର୍ସ ଏବଂ ଫୋର୍ସ କିଭଳି କାର୍ଯ୍ୟ କରିବେ ସେ ନେଇକି ଏକ ବ୍ରିଫ୍ର କାର୍ଯ୍ୟକ୍ରମ ରହିଛି, ପୁଲିସ କମିଶନର କରିବେ।
ସେମାନଙ୍କର କେବଳ ଏନକ୍ଲୋଜର ଟ୍ରାଫିକ। ଏଇଟା କେବଳ ଟ୍ରାଫିକ ପାଇଁ କରିଦେବ, ଏଇଟା କେବଳ ଟ୍ରାଫିକ।
ଆପଣ ଦେଖିପାରୁଥିବେ କଟକର ସବୁ ଏସିପି, ଆଇଆଇସି ଏବଂ ଅଲ୍ ଜୋନ୍ ଏସିପି ଏବଂ ଆଇଆଇସିଙ୍କ ସହିତ ବାହାରୁ ଆସିଥିବା ପ୍ରାୟ 75 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ଏହି ବ୍ରିଫିଂ କାର୍ଯ୍ୟକ୍ରମ କରାଯାଇଛି।
ଆପଣମାନଙ୍କ ସବୁ ଦେଖିଲେ ଏଠି ଟ୍ରାଫିକ ପଡ଼ିଛି କି? କେବଳ ଟ୍ରାଫିକ ବାଲା ଏପଟେ ହିଁ ରହିବେ। କେବଳ ଟ୍ରାଫିକ ଡ୍ୟୁଟି ଯାହା ପଡ଼ିଛି ଦେଖନ୍ତୁ, ସେମାନେ ରହିବେ, ଅନ୍ୟମାନେ ଏପଟକୁ ପଳେଇ ଆସନ୍ତୁ।
କାହିଁକିନା ପୂଜା ସମୟରେ କେଉଁ ଅଧିକାରୀ କେଉଁଠି ଡ୍ୟୁଟି କରିବେ, ରୁଟ୍ ପ୍ଲାନ୍ କ'ଣ ରହିବ, ଆଉଟପୋଷ୍ଟରେ କାହାର ଡ୍ୟୁଟି ରହିଛି, ଗାଡ଼ି ମଟର କେଉଁ ବାଟେ ଯିବ, ସ୍ୱତନ୍ତ୍ର ଭାବେ ପୋଲିସ ଏବଂ ଟ୍ରାଫିକ୍ର ଭିନ୍ନ ଭିନ୍ନ ଭୂମିକା ଥାଏ। କାହିଁକିନା ସନ୍ଧ୍ୟା ଯେତେ ହୁଏ ସେତେ ଭିଡ଼ ଜମେ, ସେଥିପାଇଁ ସମସ୍ତଙ୍କୁ ଅଲଗା ଅଲଗା ଭାବରେ ଡିଭାଇଡ଼ କରିକି ହିଁ ଡ୍ୟୁଟି ଦିଆଯାଇଥାଏ।
ଏ ପିଲାମାନଙ୍କର ଅଫିସର ଛାଡ଼ି ଅନ୍ୟମାନେ ଏପଟକୁ ପଳେଇ ଆସନ୍ତୁ, ସେମାନଙ୍କର ଆଉ ନଥିବ ଡ୍ୟୁଟି।
କାହାକୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟ ଦିଆଯାଇଥାଏ ତ କାହାକୁ ଲ ଆଣ୍ଡ ଅର୍ଥାତ୍ ଯେଉଁ ଆଇନ ଶୃଙ୍ଖଳା ଦିଗରେ ମଧ୍ୟ ଦାୟିତ୍ୱ ବଣ୍ଟା ଯାଇଥାଏ। ସେଥିପାଇଁ ପୋଲିସ ଅଧିକାରୀ କର୍ମଚାରୀ ସମସ୍ତଙ୍କୁ ପୋଲିସ କମିଶନର ବ୍ରିଫ୍ କରିବେ ଏବଂ ସୂଚନା ଦେବେ ଯେଉଁ ଡ୍ୟୁଟି ରହିଛି, ଯେଉଁ ଅଧିକାରୀମାନେ ଆସୁଛନ୍ତି, କେବଳ ଯେ କଟକ ସହରର ଅଧିକାରୀ ଦଶହରା ସମୟରେ ରୁହନ୍ତି ତା ନୁହେଁ, ବରଂ ବିଭିନ୍ନ ଅଞ୍ଚଳରୁ ଅଧିକାରୀମାନେ ଆସିଥାନ୍ତି।
ତମ ଟ୍ରାଫିକ ଡ୍ୟୁଟି ନାହିଁ, ତମେ ଏପଟକୁ ପଳେଇ ଆସ, ଏପଟେ ଡ୍ୟୁଟି ପଡ଼ିଥିବ। କେବଳ ଆମ ଜିଲ୍ଲା ଅଫିସର ଟ୍ରାଫିକ ପଡୁନି, ଆମ ଜିଲ୍ଲା ଅଫିସର ୟୁପିଡି କଟକ ଟ୍ରାଫିକ ପଡୁନି। ମୁଁ ଯୋଉ ଡିଷ୍ଟ୍ରିକ୍ଟ ଡାକିଲି ସେଇମାନଙ୍କର କେବଳ ଟ୍ରାଫିକ ପଡିଛି। Angul district, Sundargarh district, Keonjhar district, Balangir, Bargarh, Nuapada, Koraput and Deogarh, ଏଇ ଡିଷ୍ଟ୍ରିକ୍ଟ ଯୋଉମାନେ ଆସିଛନ୍ତି ସେମାନଙ୍କର ଟ୍ରାଫିକ ପଡିଛି।
ସେଥିପାଇଁ ସେମାନେ କିଭଳି ଡ୍ୟୁଟି କରିବେ ସେ ନେଇକି ପୋଲିସ ଅଧିକାରୀ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ବ୍ରିଫ୍ କରାଯାଇଥାଏ। କେବଳ ସେତିକି ନୁହେଁ, ଯେଉଁ ହୋମଗାର୍ଡଠୁ ଆରମ୍ଭ କରି ଯେଉଁ କନେଷ୍ଟବଳ ଏବଂ ଫୋର୍ସ ସମସ୍ତଙ୍କୁ ଟିକିନିଖି କରି ବ୍ରିଫ୍ କରାଯାଇଥାଏ।
ତେଣୁ ଅନ୍ୟମାନଙ୍କର ଟ୍ରାଫିକ ଏପଟେ ପଡ଼ିନାହିଁ, ସେମାନେ ଏପଟକୁ ପଳେଇ ଆସନ୍ତୁ।
କାହିଁକିନା କାହାର ଡ୍ୟୁଟି କେଉଁଠି ରହିବ ଏବଂ କେଉଁଭଳି ଭାବେ ସେ ଡ୍ୟୁଟି କରିବେ ତାକୁ ସୂଚେଇ ଦିଆଯାଇଥାଏ। ଯାହା ଏଇଠି ସୂଚନା ଦେବି, ପ୍ରାୟ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ଗ୍ରହଣ କରାଯିବ।
ରୁଟ୍ ଲାଇନ୍ ସେପଟେ, କେବଳ ଟ୍ରାଫିକ ବାଲା ଏପଟେ ବସିବେ।
ଚଳିତ ବର୍ଷ ଦେଖିପାରୁଥିବେ ନୂତନ କରି ହୋମଗାର୍ଡରେ ଯେଉଁମାନେ ହୋମଗାର୍ଡ ରହିଛନ୍ତି ତାଙ୍କୁ ମଧ୍ୟ ସାମିଲ କରାଯାଇଛି ବ୍ରିଫିଂରେ, କାହିଁକିନା ତାଙ୍କର ମଧ୍ୟ ଭୂମିକା ଥାଏ।
ପିସିଏସ୍ଆଇ ଯୋଉମାନେ ଅଛନ୍ତି 1ରୁ 20, ପିସିଏସ୍ଆଇ 1ରୁ 20, ପିସିଏସ୍ଆଇ ମାନେ କୋଉଠି ବସିଛନ୍ତି? ପିସିଏସ୍ଆଇ କୋଉଠି ଅଛନ୍ତି?
ଯେତିକ ଆଉଟପୋଷ୍ଟ କରାଯାଇଥାଏ ସେଠି ହୋମଗାର୍ଡ ଦାୟିତ୍ୱ ରହିଥାନ୍ତି।
ପିସିଏସ୍ଆଇ ଡିସିସି ଟିକେ ଆସିବେ।
ସେଥିପାଇଁ ହୋମଗାର୍ଡ ମାନେ କିଭଳି ଡ୍ୟୁଟି କରିବେ, ଯେହେତୁ ସେଠି ଭିଏଚ୍ଏଫ୍ର କାର୍ଯ୍ୟ ମଧ୍ୟ ଥାଏ, କେଉଁ ପଟୁ ଗାଡ଼ି ଛାଡ଼ିବେ, କେଉଁ ପଟୁ ଗାଡ଼ି ରହିବ, ସେ ସବୁର ଦାୟିତ୍ୱ ହୋମଗାର୍ଡ ମାନେ କରିଥାନ୍ତି ଆଉଟପୋଷ୍ଟରେ।
ପିସିଏସ୍ଆଇ କିଏ ଆସିଛନ୍ତି କି?
ସେଥିପାଇଁ ସ୍ୱତନ୍ତ୍ର ଭାବେ ଏଠି ବ୍ରିଫ୍ କରାଯିବ ଏବଂ ପୋଲିସ କମିଶନର ସୂଚନା ଦେବେ।
ସେ ଡିଷ୍ଟ୍ରିକ୍ଟର
ଯେତେ ଯେଉଁ ଅଧିକାରୀ କୁହନ୍ତୁ, ପୋଲିସ ଫୋର୍ସ କୁହନ୍ତୁ, ଯେଉଁମାନେ ହିଁ ଏହି ପୂଜା ଡ୍ୟୁଟିକି ସମ୍ଭାଳିବେ ଅର୍ଥାତ୍ ଭସାଣି ପର୍ଯ୍ୟନ୍ତ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବ୍ରିଫ୍ କରାଯିବ ଏବଂ କିଭଳି ସେମାନେ ତାଙ୍କର duty କରିବେ ସେ ନେଇକି ମଧ୍ୟ ରହିବ।
ଏପଟେ AK Murmu, OPS 1, deputy commandant AK Murmu sir ଆସିଛନ୍ତି।
ଆପଣ ଦେଖିପାରୁଥିବେ ବନ୍ଧୁକଧାରୀ ପୋଲିସ ରହିଛନ୍ତି, କମାଣ୍ଡୋ ମାନେ ମଧ୍ୟ ରହିଛନ୍ତି।
Inspector arm Shivshankar Nag, Jagannath Chand, Mangal Marandi and Rajendra Kumar Sial, ସେମାନେ ଏପଟେ, ସେମାନେ ନାହାନ୍ତି, ଆସିନାହାନ୍ତି ବୋଧେ।
ଏଇ କମାଣ୍ଡୋ ମାନେ ମଧ୍ୟ ଦେଖିଛନ୍ତି ସ୍ୱତନ୍ତ୍ର special commando ରହିଛି, ଯାହା ହାତରେ ବନ୍ଧୁକ ରହିଛି, ସେମାନେ ମଧ୍ୟ ଡ୍ୟୁଟିରେ ରହିବେ। କାହିଁକିନା ଦଶହରାରେ ବହୁତ ଜନସମାଗମ ହୋଇଥାଏ, କାଳେ କୌଣସି ସମସ୍ୟା ଉପୁଜିବ ତାକୁ ନେଇକି ବ୍ରିଫ୍ କରାଯାଇଥାଏ।
ଶିବଶଙ୍କର ନାଗ, ଜଗନ୍ନାଥ ଚାନ୍ଦ, ମଙ୍ଗଳ ମାରାଣ୍ଡି, ରାଜେନ୍ଦ୍ର କୁମାର ଶିଆଳି,
ଏବଂ ଆଉ କିଛି ସମୟରେ ପୋଲିସ କମିଶନର ଆସି ଯୋଗ ଦେବେ ଏବଂ ଯେଉଁ ଅଧିକାରୀ କର୍ମଚାରୀ ମୁତୟନ ହେବେ ସେମାନଙ୍କୁ ହିଁ ସମ୍ପୂର୍ଣ୍ଣ ରୂପେ ବ୍ରିଫ୍ କରିବେ ଏବଂ ସମ୍ପୂର୍ଣ୍ଣ ସୂଚନା ଦେବେ।
ଏମାନେ ଯୋଉମାନେ ଅଛନ୍ତି ଯଦି ଏପଟେ ଟ୍ରାଫିକ ପଟେ ପଳେଇ ଆସନ୍ତୁ। ଆପଣ ଏପଟେ ଅଛନ୍ତି।
ଯେଉଁ ଆଡ଼ିସନାଲ ଡିସିପି ମାନେ ଅଛନ୍ତି କଟକର, ସେମାନେ ଆସିଗଲେଣି ଏବଂ ଟ୍ରାଫିକ୍ ପକ୍ଷରୁ ମଧ୍ୟ ଏସିପି ରହିଛନ୍ତି। ଆଉ କିଛି ସମୟ ପରେ ପୋଲିସ କମିଶନର ଆସି ପହଞ୍ଚିବେ ଏବଂ ସ୍ୱତନ୍ତ୍ର ଭାବେ ବ୍ରିଫ୍ କରିବେ।
ହ୍ୟାଲୋ, ସବୁ ଡ୍ରାଇଭର ମାନଙ୍କୁ ଅନୁରୋଧ କରାଯାଉଛି, ସବୁ ପୋଲିସ ଷ୍ଟେସନ ଆଉ ଯୋଉ ଗାଡ଼ି ଓନର ସବୁ ଉପର ବାଲିଯାତ୍ରା ପଡ଼ିଆକୁ ନେଇଯାଆନ୍ତୁ।
ଆପଣ ଦେଖିପାରୁଥିବେ ସବୁ ବରିଷ୍ଠ ଅଧିକାରୀଙ୍କ ହାତରେ ଗୋଟେ ବୁକଲେଟ୍ ରହିଛି। ସେଇ ବୁକଲେଟ୍ରେ ଡିଟେଲ କୁହାଯାଇଛି ଯେ କେଉଁଠି କେଉଁଭଳି ଭାବେ ଡ୍ୟୁଟି କରାଯିବ, ଯାହା ପ୍ରତ୍ୟେକ ବର୍ଷ ଦଶହରାରେ ପୋଲିସ ପକ୍ଷରୁ କରାଯାଇଥାଏ ଏବଂ ସବୁ ଅଧିକାରୀମାନଙ୍କୁ ଏହି ବହି ପ୍ରଦାନ କରାଯାଇଥାଏ।
ଯୋଉମାନେ ଶୁଣିପାରୁଛନ୍ତି, ଯେତେ ଗାଡ଼ି ଗାନ୍ଧୀ ଗେଟ୍ ପାଖରେ ଅଛି, ସବୁ ଗାଡ଼ି ଉପର ବାଲିଯାତ୍ରା ପଡ଼ିଆକୁ ନେଇଯାଆନ୍ତୁ।
କାହିଁକିନା ସେଇ ବହିରେ ହିଁ ତାଙ୍କର ବିବରଣୀ ଥାଏ ଏବଂ ସେଇ ବହି ଦେଖି ତାଙ୍କର ଡ୍ୟୁଟି କରିବେ ଏବଂ ଯେକୌଣସି ସମସ୍ୟା ହେଲେ ଉପରିସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇ କେମିତି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ସେ ନେଇକି ଏହି ବ୍ରିଫ୍ରେ ସୂଚନା ଦିଆଯିବ।
ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଗାନ୍ଧୀ ଗେଟ୍ ସାମ୍ନାରେ ଯେତେ ଗାଡ଼ି ଅଛି ସବୁ ଗାଡ଼ିକୁ ଉପର ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ନେଇଯାଆନ୍ତୁ।
କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।